ହ୍ୟାଲୋ ଗାଇସ୍, ଯଦି ଆପଣମାନେ ବି ଜଣେ କ୍ରିଏଟର, ତ ଆପଣମାନେ ବହୁତ ଭଲରେ ଜାଣିଥିବେ କି ଯେଉଁ ଜଣେ କ୍ରିଏଟର ଲାଇଫ୍ରେ ତ ତାକୁ ଯେତେ ଟାଇମ୍ ବି ମିଳୁ, ସେଇଟା ତା ପାଇଁ ନିଅଣ୍ଟ। କାହିଁକି ଜାଣିଛ ନା? ଗୋଟେ ନୂଆ କ୍ରିଏଟର ଯେତେବେଳେ ଭିଡ଼ିଓ ବନାଏ, ଭିଡ଼ିଓ ସୁଟ୍ କରେ, ତ ଗୋଟେ ସର୍ଟ ପାଇଁ ସେ 20-25ଟା ସ୍କ୍ରିପ୍ଟ ବନେଇବ। କିନ୍ତୁ ସେଥିରୁ କେଉଁଟା ଭଲ କ୍ୟାମେରା, ମାନେ କ୍ୟାମେରା କ୍ୱାଲିଟି ଭଲ ଆସିବ, ତ କେଉଁଟା ଭଏସ୍ ଭଲ ଆସିବନି, ତ କେଉଁଟା ଭଏସ୍ ଭଲ ଆସିବ, ତ ସେଥିରେ କ୍ୟାମେରା କ୍ୱାଲିଟି ଭଲ ଆସିବନି। ତ ଏମିତି ଭିଡ଼ିଓ କ୍ୟାନସଲ୍ କରି କରି, ଭିଡ଼ିଓ ବନେଇ ବନେଇ ଲାଷ୍ଟରେ 20-30ଟା ସ୍କ୍ରିପ୍ଟ ବନେଇଲା ପରେ ଗୋଟାଏ ଭିଡ଼ିଓ ଭଲ ଆସେ ସର୍ଟ ଅପଲୋଡ଼ କରିବା ପାଇଁ। ତ ତାପରେ ଦେଖ, ପୁଣି ଏଡ଼ିଟିଂ ଅଛି, ଏଡ଼ିଟିଂ କରିବ ଘଣ୍ଟା ଘଣ୍ଟା ନେଇକି। ଆଉ ଏତେ ପରିଶ୍ରମରେ ଭିଡ଼ିଓ ବନେଇବ, ଏଡ଼ିଟିଂ କରିବ, ତାପରେ ଅପଲୋଡ଼ କଲା ଟାଇମ୍ରେ ନେଟ୍ ସ୍ଲୋ ଚାଲିବ। ତ ଏଇଟା ହେଉଛି କ୍ରିଏଟର ଲାଇଫ୍। ତାପରେ ପୁଣି ବି ତୁମେ ସେଇଟା ଅପଲୋଡ଼ କରିସାରିବା ପରେ ଭ୍ୟୁଜ୍ କେମିତି ଆସିବ ନା 500, 1000, 500, 1000 ଭ୍ୟୁଜ୍ ଭିତରେ 100-150 ଲାଇକ୍। ଯଦି ଏଇ ଟାଇମ୍ରେ ତୁମେ ଏତେ ଷ୍ଟ୍ରଗଲ୍ କରୁଛ, ମେହନତ କରୁଛ ଭିଡ଼ିଓ ବନେଇବାରେ, ତ ଟାଇମ୍ ତୁମର ବି ଆସିବ, ଯେଉଁଟାକି ତୁମ ଭିଡ଼ିଓ ବି ଭାଇରାଲ୍ ହେବ, ଧୀରେ ଧୀରେ ସବୁ ହେବ। ତ ଏମିତିକି ଏମିତି ଏବେ ଆସୁନି ବୋଲି ଯଦି ଗିଭ୍ ଅପ୍ କରିବ ତୁମେ, ତ କେବେ ସେଇଟା ହେବନି। ତ।